ମହିଳା ସଂରକ୍ଷଣକୁ ନେଇ ହେବ ମହାବିତର୍କ। କମ୍ପିବ ବିଧାନସଭା, ସଜବାଜ ହେଲେଣି ବିରୋଧୀ। ନିନ୍ଦା ପ୍ରସ୍ତାବ ଆଣିବ ଶାସକ ଦଳ। ସୀମା ପୁନଃ ନିର୍ଦ୍ଧାରଣ ଓ ସଂଶୋଧିତ ମହିଳା ସଂରକ୍ଷଣ ବିଲ୍ ସଂସଦରେ କାଟ ଖାଇବା ପରେ ବିଜେପି ଏହାକୁ ରାଜନୈତିକ ମୁଦ୍ଦା କରିଛି। ସଂସଦରୁ ସଡ଼କ ଯାଏ ବିରୋଧୀଙ୍କ ମହିଳା ବିରୋଧୀ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଉଛି ବିଜେପି। ହେଲେ ଏତିକିରେ ଚୁପ୍ ବସିନି ଦଳ। ଗୁରୁବାର ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ଗଣତନ୍ତ୍ରରେ ମହିଳାଙ୍କ ଭାଗିଦାରୀ ନେଇ ହେବ ଆଲୋଚନା। ତେବେ ଏହି ପ୍ରସଙ୍ଗରେ ନିନ୍ଦା ପ୍ରସ୍ତାବ ଆଣି ବିରୋଧୀଙ୍କୁ ଘେରିବାକୁ ରଣନୀତି କରିଛି ଶାସକ ବିଜେପି। ଏହାସହ ବିରୋଧୀଙ୍କୁ ଟାର୍ଗେଟ କରି ଆଇନ ମନ୍ତ୍ରୀ ପୃଥ୍ୱୀରାଜ କହିଛନ୍ତି, ଓଧ ସାଙ୍ଗରେ ବଣଭୁଆ ପାଇ ଭଳି ବିଜେଡି ଏବେ କଂଗ୍ରେସ ସହ ମହିଳା ସଂରକ୍ଷଣକୁ ବିରୋଧ କରୁଛି। ତେବେ ମହିଳା ସଂରକ୍ଷଣ ବିଲ୍କୁ ସମର୍ଥନ କରି ବିରୋଧୀ ନିଜ ପାପ ଧୁଅନ୍ତୁ ବୋଲି କହିଛି ବିଜେପି।
କଂଗ୍ରେସ ଦଳ ବିରୋଧ କରିବା ସ୍ୱାଭାବିକ। କଂଗ୍ରେସ ଦଳର ସବୁବେଳେ ସେମାନେ ମହିଳାଙ୍କର ସ୍ୱାର୍ଥ ହନନ କରିକି ଆସିଛନ୍ତି, ମହିଳାଙ୍କୁ କେବେ ଗୁରୁତ୍ୱ ଦେଇନାହାନ୍ତି। କଂଗ୍ରେସ ଦଳ କଲା, ଠିକ୍ ଅଛି। ଓଧ ସାଙ୍ଗରେ ବଣଭୁଆ ବାଇ ଭଳିଆ ବିଜୁ ଜନତା ଦଳ ବି ଖୋଲା ମଞ୍ଚକୁ ଯାଇକି ବିରୋଧ କରିବା ଆରମ୍ଭ କଲା।
ମହିଳା ସଂରକ୍ଷଣ ବିଲ୍ ପାଇଁ ବିଜେପି ଡାକିଥିବା ସ୍ୱତନ୍ତ୍ର ଅଧିବେଶନକୁ ନାଟକବାଜିର ନାଁ ଦେଇଛନ୍ତି ବିରୋଧୀ। ବିଜେଡି କହିଛି, ମହିଳା ସଂରକ୍ଷଣ ନୁହେଁ ବରଂ ସୀମା ପୁନଃ ନିର୍ଦ୍ଧାରଣ ବିଲ୍କୁ ବିଜେଡି ବିରୋଧ କରୁଛି। 2023 ମହିଳା ସଂରକ୍ଷଣ ବିଲ୍ କାହିଁକି ଏଯାଏଁ କାର୍ଯ୍ୟକାରୀ କଲେନି ବୋଲି କହି ଶାସକ ବିଜେପିକୁ ବାଣ ମାରିଛି ବିଜେଡି। କଂଗ୍ରେସ କହିଛି, ସଂସଦ ଷ୍ଟାଇଲରେ ବିଧାନସଭାରେ ବିଜେପିର ମୁଖା ଖୋଲିବୁ।
ସରକାରଙ୍କର ଏକ ଯୋଜନା ଅଛି ଯେ ଏକ ପ୍ରସ୍ତାବ ପାରିତ କରିବେ, ଏକ ସଂକଳ୍ପ ପାରିତ କରିବେ ଏବଂ ସେ ସଂକଳ୍ପରେ ବିରୋଧୀ ଦଳମାନଙ୍କୁ ଗାଳି ଦେବେ। ଏଇଟା ସମ୍ପୂର୍ଣ୍ଣ ଭାବରେ ମହିଳା ସଂରକ୍ଷଣ ପ୍ରାଧାନ୍ୟ ନୁହେଁ, ମହିଳାର ସୁରକ୍ଷା ବା ତାର ସ୍ୱାର୍ଥ ସୁରକ୍ଷା ପ୍ରାଧାନ୍ୟ ନୁହେଁ, ମହିଳାଙ୍କ ନାଁରେ ରାଜନୀତି କରିବାଟା ହେଉଛି ପ୍ରାଧାନ୍ୟ ସରକାରଙ୍କର।
ବର୍ତ୍ତମାନ ପାର୍ଲାମେଣ୍ଟରେ ଆପଣ ଦେଖିଲେ, ଆଣୁଛନ୍ତି ବିଲ୍ ଗୋଟେ ପାଖରେ ମହିଳାମାନଙ୍କ କଥା କହୁଛନ୍ତି। ପାର୍ଲାମେଣ୍ଟରେ 2023ରେ ପାରିତ ହେଇଛି, ତାକୁ କାହିଁକି କାର୍ଯ୍ୟକାରୀ କରୁନାହାନ୍ତି? କିଏ ମନା କଲା ତାଙ୍କୁ? ମହିଳାଙ୍କ ପ୍ରତି ଆମେ ସମ୍ବେଦନ ଅଛୁ ଆଉ ରହିବୁ ମଧ୍ୟ।
ସ୍ୱତନ୍ତ୍ର ଅଧିବେଶନ ପାଇଁ ପ୍ରସ୍ତୁତି ଭିତରେ କଂଗ୍ରେସ ଗୁରୁବାର ବିଧାନସଭା ଘେରାଉ ପାଇଁ ଡାକରା ଦେଇଛି। ତେଣୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ବିନୟ ମନୋଜଙ୍କ ସହ ବିବର୍ତ୍ତନ ପଣ୍ଡା, ମୌସୁମୀ ମହାନ୍ତି ଓ ଜ୍ୟୋତି ପ୍ରକାଶ ଦାସଙ୍କ report, Kanak news.
Tetrahedron group of ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.